ଚକ୍ରାନ୍ତ କରୁଛି। ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ସୀମାନ୍ତବର୍ତ୍ତୀ ସ୍ଥାନଗୁଡ଼ିକରେ ଭାରତ ଭିତରେ ବର୍ତ୍ତମାନ ବ୍ୟବହାର କରାଯାଉଥିବା ବିଭିନ୍ନ ମିସାଇଲ ଯାହା ପାକିସ୍ତାନ ପକ୍ଷରୁ ପଠାଯାଇଥିଲା, ତାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ କେଉଁଭଳି ଭାବରେ ନଷ୍ଟ କରିଦେଇଛି, ତାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ପାକିସ୍ତାନ ଯେଉଁ ସବୁ ଡ୍ରୋନ୍ ଗୁଡ଼ିକ ବ୍ୟବହାର କରୁଛି, ଯେଉଁ ସବୁ ଅକାମୀ ମିସାଇଲ ଗୁଡ଼ିକ ବ୍ୟବହାର କରୁଛି, ତାକୁ ମଧ୍ୟ ଆମର ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରୁଛି। ସୀମାନ୍ତବର୍ତ୍ତୀ ରାଜ୍ୟ ଯଦି ଆମେ ଦେଖିବା, ପାକିସ୍ତାନ ପଟୁ ପଠାଯାଉଥିବା ଯେଉଁ ସବୁ ମିସାଇଲ ଏବଂ ଡ୍ରୋନ୍ ଗୁଡ଼ିକୁ ପଞ୍ଜାବ ପ୍ରାନ୍ତ ହେଉ ବା ପୁଞ୍ଚ ହେଉ, ଜାମ୍ମୁ କାଶ୍ମୀରର ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ହେଉ ବା ରାଜସ୍ଥାନର ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯଦି ଆମେ ଦେଖିବା, ଏଇସବୁ ଡ୍ରୋନ୍ ଏବଂ ମିସାଇଲ ଗୁଡ଼ିକର ଖଣ୍ଡ ବିଖଣ୍ଡିତ ଅଂଶ ମଧ୍ୟ ସାଧାରଣ ଲୋକମାନଙ୍କୁ ମଧ୍ୟ ମିଳୁଛି, ଯାହା ସାଧାରଣ ଲୋକମାନେ ପାଇବା ପରେ ସେନାକୁ ସୂଚନା ଦେଉଛନ୍ତି ଏବଂ ସେନା ତୁରନ୍ତ ସେଠାରେ ପହଞ୍ଚି ତାହାକୁ ସଂଗ୍ରହ କରି ନେଉଥିବା ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ତ ପୁରା ଚିତ୍ର ହେଉଛି ଗ୍ରାଉଣ୍ଡର ଚିତ୍ର। ତପନ, ଆମେ ଦେଖୁଛୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁଠୁ ବଡ଼ କଥା, ପାକିସ୍ତାନ ଦେଖିବା କି 50ଟି ଡ୍ରୋନ୍ ଦେବ, ସେଇ 50ଟି ଡ୍ରୋନ୍କୁ ମାତ ଦେଇଦେଇଛି ଭାରତ ଆକାଶ ମାର୍ଗରେ। ଆପଣ ଭାବନ୍ତୁ, ଜନବସତି ଉପରେ ପଡ଼ିବା ପୂର୍ବରୁ ଆକାଶରେ ତାକୁ ଧ୍ୱଂସ କରିଦେଇଛି ଭାରତ। କାହା ଯୋଗୁଁ ସମ୍ଭବ ନା S-400, ଯୋଉ S-400 Sudarshan ଚକ୍ର ନାଁରେ ପରିଚିତ। S-400 Bharat Russia ଠାରୁ ଆଣିଛି। ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ପାକିସ୍ତାନ ଥରହର ହେଲାଣି। ଭାରତର ଜବରଦସ୍ତ ଆକ୍ସନରେ ବର୍ତ୍ତମାନ ଚିନ୍ତାରେ ପଡ଼ିଲାଣି, ବିଳିବିଳିଲାଣି ପାକିସ୍ତାନ। ତ୍ରାହି ତ୍ରାହି ବର୍ତ୍ତମାନ ଡାକୁଛି ପାକିସ୍ତାନ। ଆଉ କାମ କରୁନି ପାକିସ୍ତାନର ମୁଣ୍ଡ। ସେଇଥିପାଇଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ହରକତ କରୁଛି, ସାଧାରଣ ନିରୀହ ଲୋକଙ୍କୁ ଟାର୍ଗେଟ କରୁଛି, ଲୋକଙ୍କ ଘର ଭାଙ୍ଗି ଦଉଛି। କେମିତି ଭାରତର ସାମ୍ନା କରିବ, ଭାରତର କ୍ଷେପଣାସ୍ତ୍ର ୱେପନର ସାମ୍ନା କରିବ, ତାର ସାହସ ପାଇପାରୁନି। ସେଥିପାଇଁ ପଛପଟେ ପୁରା ଦେଖିବା କି ଯେଉଁଭଳି ଭାବରେ କାପୁରୁଷତା ଭଳି ଦେଖାଉଛି ଏବଂ ସୀମାବର୍ତ୍ତୀ ଲୋକଙ୍କ ଉପରେ, ସାଧାରଣ ନାଗରିକଙ୍କ ଉପରେ ଦାଉ ସାଧୁଛି। ଭାରତକୁ ଉସ୍କାଇବାର ପରିଣାମ ଭୋଗିବା ଆରମ୍ଭ କଲାଣି ପାକିସ୍ତାନ। ଏବଂ ରାତିରେ ଯେତେବେଳେ ଅପରେସନ ସିନ୍ଦୁର ପ୍ରଚଣ୍ଡ ହମଲା ପରେ ଭାରତୀୟ ସେନା ଗତକାଲି ଦ୍ୱିପହରରେ ପ୍ରଚଣ୍ଡ କାଉଣ୍ଟର ଆଟାକ୍ କରିଛନ୍ତି। ଡ୍ରୋନ୍ ମିସାଇଲ ମାଡ଼ରେ ଧ୍ୱଂସ ହୋଇଯାଇଛି ପାକିସ୍ତାନର ହାର୍ଟ କୁହାଯାଉଥିବା ଯେତେବେଳେ ବିଭିନ୍ନ ସ୍ଥାନ, ରାୱଲପିଣ୍ଡି, ଲାହୋର ଏବଂ କରାଚିର ଏକାଧିକ ଡିଫେନ୍ସ ସିଷ୍ଟମ ଛାରଖାର ହୋଇଯାଇଛି। ହାର୍ଟ ଅଫ୍ ପାକିସ୍ତାନ ଲାହୋରରେ ଥିବା ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ HQ-9, Israel ନିର୍ମିତ ଭାରତର ସୁଇସାଇଡ୍ ଡ୍ରୋନ୍ ହାର୍ପି ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଏକଦମ ଡେଷ୍ଟ୍ରୟ କରିଦେଇଛି, ନଷ୍ଟ କରିଦେଇଛି। ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମର ଡ୍ରୋନ୍ ଆଟାକରେ ଆମେ ଗତକାଲି ଦେଖିଥିଲୁ, ଷ୍ଟାଡିୟମରେ ଥିବା ଏକ ଫୁଡ ଭେଣ୍ଡର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଷ୍ଟାଡିୟମରେ ରାତିରେ ପାକିସ୍ତାନ ସୁପର ଲିଗ୍ ମ୍ୟାଚ୍ ଖେଳାଯିବାର ଥିଲା। ତା ପୂର୍ବରୁ ପାକିସ୍ତାନ ସେନାର ହେଡକ୍ୱାର୍ଟର୍ସ ଥିବା ରାୱଲପିଣ୍ଡିରେ, ଅର୍ଥାତ୍ ପାକିସ୍ତାନର ଛାତି ଉପରେ ଡ୍ରୋନ୍ ହମଲା କରି ଦମ ଦେଖାଇଛି ଭାରତ। ଅନ୍ୟପଟେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ କିଛି ସମୟ ପରେ ବସିବ ଜରୁରୀ ବୈଠକ। ଆମ ସହିତ ଲଗାତାର ଭାବରେ ପ୍ରସଞ୍ଜିତ।